କାଲି ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ପରେ ବାହାରିବ କଳା ପରୀକ୍ଷା ଫଳ। ସୂଚନା ଦେଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ। ଏଥର ପରୀକ୍ଷା ଦେଇଛନ୍ତି 3.5 ଲକ୍ଷ ଛାତ୍ରଛାତ୍ରୀ। ମଣିପୁରରେ ପୁଣି ତେଜିଲା ହିଂସା। ଇମ୍ଫାଲରେ ଜଣେ ପୋଲିସ କର୍ମଚାରୀଙ୍କ ସମେତ 5 ମୃତ। ରାଜ୍ୟର ଅନେକ ଜିଲ୍ଲାରେ ଜାରି ରହିଛି କର୍ଫ୍ୟୁ। ଆସନ୍ତାକାଲି ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ସ୍ଥିତିର ସମୀକ୍ଷା ପାଇଁ ମଣିପୁରରେ ଗୃହମନ୍ତ୍ରୀ ଅମିତ ଶାହ। ଧୀରେ ଧୀରେ ଭାରତ ଆଡ଼କୁ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଚଣ୍ଡ ଗୁଳୁଗୁଳି ଓ ତାତିରେ ସନ୍ତୁଳି ହେଉଥିବା ରାଜ୍ୟବାସୀଙ୍କ ପାଇଁ ଭଲ ଖବର। ଜୁନ୍ 4 ଆଡ଼କୁ କେରଳ ଛୁଇଁବ ମୌସୁମୀ। ରଜ ବେଳକୁ ଓଡ଼ିଶାରେ ପଶିବ। ମହାପ୍ରଭୁଙ୍କୁ ଲାଗି ହେବ ଅହଂସା ସିଲକ ଖଣ୍ଡୁଆ ପାଟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ। ସ୍ନାନ ଯାତ୍ରାରେ ଅପରାହ୍ନ 12ଟାରୁ 12:45ରୁ ହାତୀ ବେଶ। ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଯାତ୍ରାରେ ଅପରାହ୍ନ 4ଟାରେ ରଥଟଣା।